ବୋଉ ଅପେକ୍ଷା କରିଛି, ମୁଁ ଭିଡ଼ିଓ ଅନ୍ କଲେ ଯାଇ ତେଲ ପକେଇବ ବୋଲି। ଏତିକି ବାଲି ବହୁତ ହେଇଥିଲା ସକାଳୁ କାମ ମୁଁ ଚଲଉଛି ବସିକି। ଆଜି ଗୋଟେ ଘର ବାକି ଅଛି, ସବୁ ସବୁ ଶେଷ କରିଦେବି ମୁଁ।
ଦେଖିବା କେତେ ଚଲଉଛୁ ଦେଖିବା। ଆଉ କ'ଣ କରିବି, ମୂଲିଆ ବେଶୀ ମଜୁରୀ ଖର୍ଚ୍ଚ ମୋର ହେଲା, ଆଉ କେହି ନଥିଲେ ଆଉ କ'ଣ କରିବୁ, ଆଉ ମଜୁରୀ ଅଧିକା।
ଟିକେ ରେଷ୍ଟ ନେଇଛି ତାହେଲେ। କ'ଣ ପକଉଛୁ?
କୋବି ଆଳୁ ତେଲରେ ଭାଜିବି।
ହଉ କର।
ଏପଟକୁ ଆସିବି।
ହଁ।
ତେଲରେ ଭଜା।
ଗୋଟେ ପୁରା ଶୀତ ଦିନେ ବାଡ଼ି ଘର ପୁରା ପରିଷ୍କାର ଲାଗେ।
କୋବି ପତ୍ର ଅଛି, ଯଦି ଦେଖିବା ଟାଇମ୍ ହେବ ଟିକେ ଭାଜିବି। ହଁ, ଅଛି ଶାଗ।
କୋଉ ଶାଗ?
ଅଛି କୋଶଳା ଶାଗ କିଣିଥିଲି, ସେଟା ଅଛି ପରେ।
ଏଇଟା କ'ଣ?
ସେଇଟା ମୁଁ ଗୁଆ ଛଡ଼େଇକି ଚୋପା ରଖିଛି, ଦେଖୁନୁ। ଦେଖୁନୁ, ଗୁଆ ଛଡ଼େଇକି ଚୋପା ରଖିଛି, ଜଳା ହବ।
ଓ।
ଆମ ଗଛ ଗୁଆ।
ଏଇଟା ଆମ ଗଛ ଗୁଆ।
ଦେ ଦେଖ ଦେ।
ମୁଁ ଦେଖୁଛି ଭାଇ।
ଆମ ଗଛ ଗୁଆ ବା।
ଗୁଆ ଛଡ଼େଇକି ଏଗୁଡ଼ା ସବୁ ରଖିଛୁ ଜାଳିବା ପାଇଁ ନା? ଭଲ ଆଉ କ'ଣ। ଗୁଆ ଗଛ ମୁଁ ଦେଖିବି ଆଉ ଟିକେ ଯାଉ। ଓ, ସେଇଠି ଗୋଟେ ଗୁଆ ଗଛ ଅଛି।
ଗୁଆ ଏ ବହୁତ ଗଛ ବାବା।
ସେଠି ଗୋଟେ ଅଛି, ଆପଣ ସେପଟେ ଗଳି ଭିତରେ ଗୋଟେ ଅଛି।
ଛାତ ଉପରକୁ ଗଲେ ଗୋଟେ ହଳଦୀ ଟିକେ ପକେଇକି, ଲୁଣ ପକେଇକି ହଳଦୀ ପକେଇକି ସେଟା ଭାଜି ହେଇଗଲେ କୋବି ଆଳୁ ତାକୁ ଦେବି, ତାପରେ ମସଲା କଷିକି ହେଲା। ତେଲ ଆଜିକାଲି ଯୋଉ ହେଲାଣି, କଣ କହିଲୁ, ତେଲ ଖାଇଲେ ଟିକେ ଡର ଲାଗିଲାଣି।
ପଇସା ଦେଖିବି ରେଟ୍।
ନା ନା, ରେଟ୍ କଥା ନୁହେଁ।
ଆଉ?
ଏ ଯୋଉ ଦେହ ଖରାପ ହେଲାଣି।
ତ ତେଲ ଖାଇକି?
ଆଉ ସେଇଲାଗି ବି ଡର ମାଡୁଛି ତେଲ ମେଲ ଏତେ ଖାଇବାକୁ।
ହଁ। ଖାଲି ସିଝା ସିଝି ଖାଇବା, ତେଲ ଟୋଟାଲ ଖାଇବାନି।
ତେଲ ତ ଖାଇବାନି, ଆଉ କେମିତି ହବ? ତେଲ ନ ଖାଇଲେ ତ ହବନି।
ପଣସ ଗଛ, ଏଠି ଗୋଟେ ପଣସ ଗଛ। ଭାତ ହେଇସାରିଲାଣି।
ଭାତ ହେଇସାରିଲାଣି, ଖାଲି ତରକାରୀଟା ଶାଗ କିରା ଅଛି।
ତ ଏଇଟା ବସା।
କୋଶଳା।
ଯାଏ ଦେଖେ କ'ଣ କେତେ ବାଟ କାମ ମୁଁ କରୁଛି, ଟିକେ ଦେଖେଇଦେ। ପରିବା କାଟି ସେଠି ରଖା ହେଇଛି। ଏଇଟା କୋଉଠୁ ଆଣିଛୁ ଲେମ୍ବୁଟା?
ଲେମ୍ବୁ କିଣିଥିଲି। କୋଉଠୁ ଆସିବ ଆଉ, ସବୁ କିଣା ଜିନିଷ, ଆଉ ଆସିବ କୋଉଠୁ?
ଆମ ସେ ଯୋଉ ଆମ ବାଡ଼ିରେ ବହୁତ ଥିଲା ଲେମ୍ବୁ ଗଛ, ନାହିଁ? ସେଠି ହଉନି?
ନା।
ହୁଁ, କାଗଜ ଲେମ୍ବୁ ଗଛ ଥିଲା।
ନା, ସେଟା ଆମ୍ବ ତ ଗୋଟେ ଅମଳ କରି ହଉନି ଆଉ ଆମ୍ବ ଗଛ ଫଛ ଗୁଡ଼ାକ ଯାଇ।
ବୋଉ ଅପେକ୍ଷା କରିଛି, ମୁଁ ଭିଡ଼ିଓ ଅନ୍ କଲେ ଯାଇ ତେଲ ପକେଇବ ବୋଲି। କଢ଼େଇ ସାରା ତାତିଗଲାଣି, ତେଲ ପକା ଟିକେ ସାଇଡ଼୍ ଛାଡ଼ି ମୁଁ ସେପଟୁ ପଳାଏ। ଆଉ ତୁ ଏପଟେ କର।
ନା, ଜାଣିଛ।
ସେପଟେ ଗଲେ କ'ଣ ହବ, ଲାଇଟ୍ ଟିକେ ଦେଖାଯାଉଛି, ବୁଝିଲୁ? ଏବେ ସାଙ୍ଗେ ସାଙ୍ଗେ ମନା କରୁଥିଲୁ ତେଲ ଜିନିଷ ବେଶୀ ଖାଇବା କଥା ନୁହଁ।
ତେଲ ନ ପକେଇଲେ କୋବି ବା ଭଲ ଲାଗିବନି ଜାଣିଲ ନା? ତେଲ ଟିକେ ନଦେଲେ କୋବି ଜିନିଷ ସେ ଭଲ ଲାଗିବନି। କଣ କରିବ? ପିଆଜ ପକେଇଲି।
ଆଉ ଛାତ ଆଜି ପଡ଼ୁଛି କି?
ନା, ଆଜି ପଡ଼ିବନି। ପିଆଜ ପକେଇଲି।
ପକା, ସବୁ ଦେଖାଯାଉଛି। ସବୁ ପକେଇବୁନି?
ଅଛି ଶାଗ ଅଛି।
କୋଉ ଶାଗ? ସେ ଯୋଉ ବନ୍ଧାକୋବି ଶାଗ?
ହଁ, ଅଛି କୋଶଳା ମିଶେଇକି ଦିଟା ଖଣ୍ଡେ ପତ୍ର ଭାଜି। ଚୁଲି ଜିନିଷ ସତରେ ବହୁତ ଭଲ ଲାଗେ। ଯୋଉଦିନ ଲେଟ୍ ହେଉଛି ମୁଁ ସେଟା ଚୁଲି ଲଗଉନି।
ତୁ ସବୁବେଳେ ଚୁଲିରେ ରୋଷେଇ କର, ଚୁଲି ଖାଇବାଟା ହିଁ ଟେଷ୍ଟି ଆଉ ଦେହ ପାଇଁ ଭଲ।
ସେ ଜର୍ସି ବୋଧେ।
ଜର୍ସି ମାନେ?
ସେ ଯୋଉ ଜର୍ସି ସେଣ୍ଟଟା ମାରନା ସେଣ୍ଟ ବୋବଉଛି।
ବୋବଉଛି କୋଉଠି ଷେଣ୍ଢ? ଏଇଠି କୋଉଠି ବସୁଛୁ?
ଶୁଣୁ, ମୁଁ ହେଲି ଏକୁଟିଆ ଲୋକ। ମୋର ଇଣ୍ଡକ୍ସନରେ ଦିଟା ଭାତ କରିଦେଲି, ଗ୍ୟାସ୍ ଟିକେ ତରକାରୀ ଧର ରକମ କରେ, ଦି ରକମର କର, ଗ୍ୟାସ୍ରେ କରିଦେଲି। ଏଇ ଚୁଲି ମୁଲି ଧନ୍ଦା କଲା ବେଳକୁ ଲେଟ୍ ସବୁ ଜିନିଷ। ଜାଳ ତ ପ୍ରବଳ ଅଛି, ଜାଳ ନାହିଁ, ଜାଳ ପ୍ରବଳ ଅଛି। ଆଉ କରିବାକୁ ମୋର ତୁ ଖାଲି ଆସିଛୁ ବୋଲି ମୁଁ ଚୁଲିର କ'ଣ ତୁ କହିଲୁ ମୋତେ ଚୁଲି ଖାଇବା ଭଲ ଲାଗେ, ନହେଲେ କରିବା କଥା। ଏକୁଟିଆକୁ ଇଚ୍ଛା ହଉନି ଚୁଲି ଫୁଲି ଲଗେଇବାକୁ।
ଚୁଲିରେ କିନ୍ତୁ ଫଟାଫଟ ରୋଷେଇ ହେବ, ଶୀଘ୍ର ହେବ, ବଢ଼ିଆ ହେବ ନା?
ଚୁଲି ଖାଇବାଟା ଭଲ ନା। ଚୁଲି ରଖିଲା।
ଏଇ ଡବା ଗୁଡ଼ା ବୋଧେ ଗୁଡ଼ ଆଣିଛି, ସେଥିପାଇଁ।
ଗୁଡ଼ ମୁଁ ଏକାଥରେ ନେଇ ଆସିଲା ନେଇଥିଲା ହବାକୁ ଟିକେ ଖାଲି ପିଆଜ ମସଲାଟା ହେଇ ଆସିବ।
ପୋସ୍ତ ଦେଇ କରିବୁ।
ଲଙ୍କାଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ।
ଏଇଟା କ'ଣ ପକଉଛୁ?
ପୋସ୍ତ ବା, ପୋସ୍ତ, ଜିରା, କଞ୍ଚା ଲଙ୍କା।
ପୋସ୍ତ, ଜିରା, କଞ୍ଚା ଲଙ୍କା ବାଟି ରଖିଥିଲା, ଓକେ। ମୁଁ ସେଠି ଯେଉଁ ପୋସ୍ତ କିଣିଛି ରୁମ୍ରେ, ସେ ପୋସ୍ତ ଆଉ ବାଟିନି। ମୁଁ କ'ଣ କରୁଛି ନା ଗୋଟା ଗୋଟା ପକେଇ ଦେଉଛି।
ବାଟିକି କୋଉଠି କଣ?
ଆହୁରି ଥୁଆ ହେଇଛି। ଆଉ ଅଳ୍ପ ପ୍ୟାକେଟଟା କାହିଁ ଅଧା ଆଣିବି, ସେଥିପାଇଁ ଥୁଆ ହେଇଛି।
ଗାଧୋଉ ତ ବାଟି ପାରିବୁନି।
ସେ ଆଳୁ ଫାଳୁ ଯାହା କରୁଛି ସବୁଥିରେ ଟିକେ ଟିକେ ପକେଇ ଦେଉଛି, ଗୋଟା ଗୋଟା ରହୁଛି, ତାର ଭଲ ଅଛି।
ଲୁଣ ଡବା, ଆଉ ଗୋଟେ ଲୁଣ ଡବା ନାହିଁ କି ଯୋଉ?
ଏଗୁଡ଼ା ସବୁ ହେଉଛି ଓଷା ବାର ଡବା ନା କ'ଣ?
ଏଟା ଓଷା ଡବା। ଏମିତି ତେଲ ଛାଡ଼ିଲେ ଜାଣିବୁ ଯେ ମସଲା ହେଇଗଲା, ଜାଣିଲୁ?
ଆଉ ଟିକେ ପାଣି ଦେଇଦେଇକି କୋବି ପକେଇଦେବୁ।
ନା, କୋବି ଆଗେ ପକେଇବି, ପକେଇବି କୋବି।
ମୁଁ ପକଉନୁ। ହେଇଗଲା। କୋବି ଆଳୁ ପୋସ୍ତ ଭଳିଆ ଲାଗିଲାଣି ଆଉ, ନା କ'ଣ?
ପାଣି ଦେଇଦେବା। ପୋସ୍ତ ବଟା ଦିଆ ହେଇଛି, ସେଇ ନାଗି ଏତେ କଲର୍ ହବ।
ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଖାଲି ଢାଙ୍କିଦେବ ନୁହଁ? ଢାଙ୍କିଦେଲେ ସେ ତାର ଫୁଟି ଫୁଟି ହେଇଯିବ। ଆଉ ପାଣି ରଖିବୁ ନା ଝୋଳ ଝୋଳ?
ନା, ଟିକେ ପାଣି ରଖିଦିଅ, ଡାଲି କରିନେ ପାଣି ଟିକେ ରହିବ।
ତ ଅଲଗା କାମ କର ଏବେ।
କଲରା କାଟିବି।
କଲରା କାଟିବୁ? କଲରା କ'ଣ ଚିପ୍ସ କରିବୁ କହୁଛୁ ବା?
ହୁଁ, ଚିପ୍ସ କରିବି।
କଲରା ଚିପ୍ସ କରିବୁ?
କଲରା ଚିପ୍ସ ହବ, ଶାଗ ଭଜା ହବ।
ହଉ, ମୁଁ ମୋ କାମରେ ଲାଗି ପଡ଼େ ତାହେଲେ। ଏତିକି ହେଇଛି। ଏଇଟାକୁ କ'ଣ କୁହାଯାଏ? ବଜିରି।
ବଜିରି, ବଜିରି।
ବଜିରି। କ'ଣ କରୁଛୁ ବୋଉ ଦେଖିବା ରୋଷେଇ। ସେନି ଟିକେ ସେପଟୁ କ'ଣ କରିବୁ ଏବେ?
ଏବେ କଲରା ଚିପ୍ସ।
ବାଇଗଣ।
କ'ଣ କହୁଛୁ?
ତରକାରୀ ଖାନା ଆଉ ସକାଳେ ଭଜା ଭାଜିନି, ପୋଟଳ ଆଳୁ। ଭଜା ଭାଜିନି ଆଉ ରୁଟି ଖାଇବାନି, ଆଉ ରୁଟି ହେଲାନି, ତରକାରୀ ହେଲା, ବାପା ହେଲା, ସେ ଖାଇକି ଗଲେ।
ସେ ଖାଇଗଲେ।
ଆଉ ସେଇଠି ସକାଳୁ ଭଜା ଭାତ ସେଇଠି ଭାତ ବସେଇଦେଲା।
ମା ସକାଳୁ ସବୁ ରୋଷେଇ ସାରି ସବୁ ରେଡ଼ି।
ସାରି ପୁଣି ଏ ବାଡ଼ିରେ ସବୁ କାମ।
ଭାତ ଖାଇସାରିଲେ।
ହଁ, କ୍ଷୀରି ଗୋବର।
ହଁ।
ହଁ, ଆଉ ସତ କଥା ଆଉ।
ହିକା ହଉଛି, ପାଣି ପିଇ। ହିକା ଆସୁଛି, ପାଣି ପିଇ। ଏ ମୋ ମା ବସିଛି। ବାଇଗଣ କରିବୁ?
ଏଇ ବେସନ ଏଇ ସବୁ କରିବ।
ଗାଧେଇନି ଭାରି, ଆଜି ଅବେଳ ହେଇଗଲାଣି ଗାଧେଇନି।
ଥଣ୍ଡା ଧରିବ ଏମିତି ଗାଧଉଛ।
ଆଉ କ'ଣ କରିବି, ଇଏ ଦୁନିଆ ଥଣ୍ଡା ଇଆଡ଼େ।
ଲଗା ହେଇଥିଲା ଦୀପାବଳି ଟାଇମ୍ରେ ମୁଁ ଆସିଥିଲି, ତାକୁ କଢ଼ା ହେଇନି ଏପର୍ଯ୍ୟନ୍ତ, ତାକୁ କାଢ଼ିଦେବା। ଗଛରେ ପାଣି ନ ପାଇକି ଗଛ ପତ୍ର ଗୁଡ଼ା ସବୁ ଶୁଖିଗଲାଣି। ଲିଚୁ ଲାଇଟ୍ଟା ସେଇଠୁ ଲାଗିଥିଲା, ତ କାଢ଼ି ଦେଇଛି ନା କ'ଣ। କେତେ ପ୍ରକାର ସବୁ ରୋଷେଇ କରିକି ରେଡ଼ି କରିଦେଇଛି। ମୁଁ ବି ସେଠି ବାଲି ଚଲାଉଥିଲି, ସେତିକି ସରିଛି। ବହୁତ ରେଷ୍ଟ ନେଲା ଖରାବେଳେ ନେଇକି ଦେବେ ଖାଇବା। ଖାଇବା ସମୟ କ'ଣ କରୁଛି ଦେଖିବା। ଭାତ, ଏଇଟା ହେଉଛି ଶାଗ ଭଜା, ଏଇଟା ଗୋଟେ କ'ଣ ବରା ଅଛି ଭଳିଆ, ଏଇଟା ଅଛି ମଞ୍ଜି ବଡ଼ି, ଏଇଟା ମୁଗ ଡାଲି, ଏଇଟା ଫୁଲକୋବି ଆଳୁ ପୋସ୍ତ ଦେଇକି ତରକାରୀ। ଏଇଟା କ'ଣ କରୁଛ? ରଖିଦେବ। ଏଇଟା କଲରା ଚିପ୍ସ, ବାଇଗଣ ଚିପ୍ସ।
ଟିକେ।
ଚାଲନ୍ତୁ ଖାଇବା। ବୋଉ ପ୍ରଥମେ ଆରମ୍ଭ କରିବ, ଦେଖିବା। ତୁ ଖା, ସବୁ ଟିକେ ଟିକେ ଖା, ଖାଇ ଖାଇ କହ କେମିତି ଲାଗୁଛି। କୋବି ତରକାରୀଟା ଖା, ମୁଁ ଟିକେ ଟିକେ। କେମିତି ଲାଗୁଛି? ମୁଣ୍ଡ ହଲେଇକି।
ବଢ଼ିଆ ଟେଷ୍ଟ।